ପୀଠକୁ ସ୍ୱାଗତ କର୍ମା ଫେର ଥରେ ଆଜି ସୁନ୍ଦର କାର୍ଯ୍ୟକ୍ରମରେ। ଦେଖମା ଗୋଟେ ସୁନ୍ଦର ଲୋକ ନାଚ, ଯାହାକି ଆମେ କହେସୁଁ ସମ୍ବଲପୁରୀ ଗୁଛା। ଏ ଚାର ଗିନା ଟିକି ଯା ଗିନି ଯା ଚାର ଗିନା ଟିକି ଟିକି ଟା। ଜୁହାର ମାଗୋ ସୁରେଶ୍ୱରୀ ମାଗୋ, ଜୁହାର ମା ସମଲେଶ୍ୱରୀ। ଜୁହାର ମାଗୋ ସୁରେଶ୍ୱରୀ ମାଗୋ, ଜୁହାର ମା ସମଲେଶ୍ୱରୀ। ବାହୁରି ମାଗୋ, ବାହୁରି ମାଗୋ, ବାହୁରି ମାଗୋ, ବାହୁରି ମାଗୋ, ଛୁଆକେ ଦେଲୁ କେନ୍ତା ସୁରେ ମାଗୋ, ଜୁହାର ମା ସମଲେଶ୍ୱରୀ। ଜୁହାର ମା ସମଲେଶ୍ୱରୀ ମାଗୋ, ଜୁହାର ମା ସମଲେଶ୍ୱରୀ। ଏ ଗିରି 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 ଯା ଚାର ଗିନା ଗିରି ଯା। ଏ ଗିରି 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 ଯା ଚାର ଗିନା ଗିରି ଯା। ଏ ଗିରି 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 ଯା ଚାର ଗିନା ଗିରି ଯା। ଏ ଗିରି ଗିରି ଯା ତିର ଗିରି ତା ଗିରି ଗିରି ଯା ତିର ଗିରି ତା ଗିରି ତା ତା ଗିରି ଗିରି ଯା। ଏ ଗିରି ତା ଗିରି ଗିରି ଯା ଗିରି ତା ତା। ଆଜ୍ଞା, ଆମର ଲୋକ ନାଚ, ଲୋକ ସଂସ୍କୃତି, ଲୋକ ପରମ୍ପରା ସେତେବେଳେ ସଫଳ ହେବା ଆଜ୍ଞା, ଯେତେବେଳେ ଛୁଆମାନେ ଲୋକ ଗୀତ କାଣା, ଏଇ ଲୋକ ସଂସ୍କୃତି କାଣା ବୁଝିପାରିବେ। ନହେଲେ ଏନ୍ତା ଗୀତ ଚାଲିଥିବା, ମହୋତ୍ସବ ଚାଲିଥିବା, ମହୋତ୍ସବରେ ଆମେ ନିଜକେ ଦେଖାବାର ଲାଗି ଆସୁଥିବୁ, କିନ୍ତୁ ଛୁଆମାନେ ସଂସ୍କୃତି ବଞ୍ଚାବାର ଲାଗି ସାମିଲ ନାଇଁ ହେଇପାରନ୍। ଯେନ୍ତା ମୁଇଁ ଆସିଲି, ଯେନ୍ତା କହୁଥିଲି, ହରିବୋଲ ଆର୍ ହୁଳହୁଳି ପରମ୍ପରା ଗୋଟେ ପଶ୍ଚିମ ଓଡ଼ିଶାର ରୀତିନୀତିରେ ଅଛି। ହେନ୍ତା ଆଜ୍ଞା, ଆଗ ସମୟ ଥିଲା ଏନ୍ତା ଚକଚକିଆ ଲାଇଟ୍ ନାଇଁ ଥାଇ, ଏନ୍ତା ଡିଜେ ନାଇଁ ଥାଇ, ଆମର ବୁଆ କକା ଅଜା ମାନେ ବିହା ହେଇଯାଉଥିଲେ। ଇନେ ନିହାତି ଭାବେ 80-90 ବଛର ଆଘର ଲୋକ ବି ଅଛନ୍, ସେମାନଙ୍କର ବେଲେ ବିହା ଷ୍ଟାଇଲ ଅଲଗା ଥିଲା। ପେଟ୍ରୋମକ୍ସ ଲାଇଟ୍ ଗୋଟେ ଗୋଟେ ଧରିକରି ଯାଉଥିଲେ, ବିହା ହେଇଯାଉଥିଲେ। ତାର ଆଘର କଥା ଯଦି ଯିବା ବୋଲେ ଡିବରି ବି ନାଇଁ ଥାଇ, ହେନ୍ତେଇ ଯାଉଥିଲେ। ଦିନ ବେଲା ବିହା ହେଇ ଆର୍ ଗାଁକେ ଯେତେବେଳେ ପହଞ୍ଚି ଯାଉଥିଲେ, ସେ ଗୀତ କିଏ ବାବୁ କାଁ ବୋଲି କହେସନ୍? ସେ ଗୀତକେ କହେସନ୍ ନଚନିଆ ବୋଲି କରି। ଆଜ ବି ଆମର ପାଲି ଗାଁର ଲୋକମାନେ କହେସନ୍, ରାୟପାଲି ଆଡ଼ର ଲୋକମାନେ କହେସନ୍, ଆର୍ ବହିନ ରାଧିକା ଶୁଣ ଲୋ ଦୂତିକା ଯମୁନା କୂଲକେ ଯିବୁ। ଆର୍ ବହିନ ରାଧିକା ଶୁଣ ଲୋ ଦୂତିକା ଯମୁନା କୂଲକେ ଯିବୁ। ରାଧିକା ସୁନ୍ଦରୀ କେ ମୋରେ ଝୁରି ଝୁରି ବାବୁରେ, ରାଧିକା ସୁନ୍ଦରୀ କେ ମୋରେ ଝୁରି ଝୁରି। ଏ ପିଲା, କୁଞ୍ଜକେ ଯିବା କା ବାହାରି ରେ ସାଙ୍ଗ ଧୁତି ଭାଙ୍ଗି, କୁଞ୍ଜକେ ଯିବା କା ବାହାରି ରେ ସାଙ୍ଗ ଧୁତି ଭାଙ୍ଗି। ରାଧା ନାଚବା ସତରେ, ରାଧା ନାଚବା ସତରେ, ରାଧା ନାଚବା ସତରେ, ରାଧା ନାଚବା ସତରେ, ରାଧା ନାଚବା ସତରେ ଝୁଲିରେ ସାଙ୍ଗ ଧୁତି ଭାଙ୍ଗି, ରାଧା ନାଚବା ସତରେ ଝୁଲିରେ ସାଙ୍ଗ ଧୁତି ଭାଙ୍ଗି। ଏ ଗିରି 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 ଯା ତିରି ଗିରି ତିରି ଗିରି ତିରି ଗିରି ତା ଗିରି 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 ଯା ତିରି ଗିରି ତିରି ଗିରି ତିରି ଗିରି ତା ଗିରି ଗିରି ଯା ତିରି ଗିରି ତା ଗିରି ଗିରି ଯା ତିରି ଗିରି ତା ଆର ଗିରି ତା ତା ଗିରି ଗିରି ଯା।
ଆଜ୍ଞା, ସୁବର୍ଣ୍ଣପୁର ଜିଲ୍ଲାର ଯେନ୍ ଗାଁକେ ଯିବେ, ଗୋଟେ ଗୋଟେ ଡଣ ପାର୍ଟି ଅଛନ୍। ବହୁତ ଜଣ ପଚରାସନ୍, ସୋନପୁର ଜିଲ୍ଲାରେ ଖାଲି ଡଣ ପାର୍ଟି କେନ୍ତା ଅଛନ୍ ବୋଲସନ୍, କିନ୍ତୁ ବହୁତ ଜଣ ନାଇଁ ଜାନି ଆଜ୍ଞା। ଯେନ୍ତା ଆରମ୍ଭରୁ ମୁଁ କହୁଥିଲି, ଗୋଟେ ସମୟ ଥିଲା ଯାହିଁ ଦେଖିବେ ବୌଦ୍ଧ ଧର୍ମ ବ୍ୟାପି ଗଲା, ଆମର ଇନର ଲୋକମାନେ ସାଂସ୍କୃତିକ ଆନ୍ଦୋଳନ କଲେ, କାଳେ ଶୈବ ପରମ୍ପରା ବିଲୁପ୍ତ ହେଇଯିବା, କାଳେ ଶ୍ରୀକୃଷ୍ଣଙ୍କର ଚେତନା ପଲେଇଯିବା ବୋଲିକରି ଗାଁ ମାନଙ୍କୁ ଡଣ ପାର୍ଟି କଲେ ଆର୍ ଶ୍ରୀକୃଷ୍ଣଙ୍କର ଚେତନା ଭରଲେ। ଶିବ ମହାପ୍ରଭୁଙ୍କୁ ଧରିକରି, ଖଟଲି ଧରିକରି ଗାଁ ଗାଁ ବୁଲାଲେ, ମା ଦେବା ଦେବୀ ମାନଙ୍କୁ ଧରିକରି ବିଭିନ୍ନ ଗାଁ ଦର୍ଶନ କରାଲେ, ଆର୍ ସେ ଭିତରେ ଶୈବ ସଂସ୍କୃତି, ଶକ୍ତି ସଂସ୍କୃତି ପରମ୍ପରା ବଞ୍ଚି ରହିଲା। ଆର୍ ସେ ଗୀତେ କାଁ ବୋଲି କହସନ୍ ବାବୁ? ଆର୍ ଛିନା ଛିନା ଲାଗେ ଘର ଦୁଆର, ବାହେ ବୁଝ ଲାଗେ ମୋହନଟା ମୋର। ଛିନା ଛିନା ଲାଗେ ଘର ଦୁଆର, ବାହେ ବୁଝ ଲାଗେ ମୋହନଟା ମୋର। ପିତା ଲାଗେ ବହି ଲବଣେଶ୍ୱର, ଭାଇ କରେ ପୂଜା ଗୋପପୁର ଯେ ମନ କଥା ମନେ କହେବି କାହାକେ ମନ ଜନେ ନାହିଁ ସଜନ ଗୋ ସଜନ, କହେବି କାହାକେ ମନ ଜନେ ନାହିଁ ରେ, କହେବି କାହାକେ ମନ ଜନେ ନାହିଁ ସଜନ ଗୋ ସଜନ, କହେବି କାହାକେ ମନ ଜନେ ନାହିଁ ରେ। ଯେହେତୁ ମା ମାନେ ବେଶୀ ଅଛନ୍, ପଚରାମି, କେନ୍ କେନ୍ ମାନେ ବାର୍ଥଡେ ପାଳନ କରସନ୍ ଟିକେ ହାତ ଟେକବେ। ଛୁଆ ମାନଙ୍କର ବାର୍ଥଡେ ପାଳନ କରସନ୍, ଟିକେ ଦୁଇ ହାତ ଉପରକେ କରିଦେବେ। ଭାଇଲ ଗାଲି ଦେବେ ଭାବୁଥିବେ, ଗୋଟେ ଛୁଆଟେ ହାତ ଉପରକେ କଲାନ। ଆର୍ କେନ୍ ମାନେ ପୁଜୁତିଆ କରସନ୍ ଟିକେ ହାତ ଟେକବେ। ପୁଜୁତିଆ, କ୍ୟା ବାତ ହେ, କ୍ୟା ବାତ ହେ, କ୍ୟା। ଦେଖୁଛନ୍, ସଂସ୍କୃତି ଆମେ ଆଜି ବି ବଞ୍ଚେଇ ରଖିଛୁ ଆଜ୍ଞା। ପୃଥିବୀ ଇତିହାସରେ କାହିଁ ନାଇଁ ନ ପୁଜୁତିଆ କରବାରଟା ଆମର ପଶ୍ଚିମ ଓଡ଼ିଶାରେ ଅଛେ। ପୁଅ ଲାଗି ଜୁତିଆ କରସନ୍। ଆଜକାଲ ମା ମାନଙ୍କୁ ପଚରାନ ନାଇଁ ପିଲାମାନେ, ତଥାପି ବି ଆଜ୍ଞା ମାଟେ ଜୁତିଆ କରସି ନିଜର ପିଲାର ଲାଗି। ଯଦି ନୂଆ କରି ବିହା ହେଇଥିବା ଛୁଆଟେ ଯଦି ନୂଆ କରି ହେଇଥିବା ବୋଲେ ଶାଢ଼ୀଟେ ନାଇଁ ଆଣିଦେଲେ ବର କନ୍ୟାର ଝଗଡ଼ା କିଏ ଦେଖେ? ଆରେ ଗୋଟେ ମ୍ୟାଡମ ଗୋଟେ ହସିଦେଲେ ନ, ନିହାତି ଭାବେ ଝଗଡ଼ା କରିଥିବେ ଏଇଥର। ଆର୍ ସେ ଝଗଡ଼ା ଭିତରେ ୱାଇଫ ହଜବେଣ୍ଡ କେ କାଁ ବୋଲି କହେସି? ଆରେ କହିଥିଲ କପଟା ଖଣ୍ଡେ ଆଣିଦେବ ଧନ, କେନ୍ତା ହେଲା ପାଶରି ଦେଲ ଏନ୍ତା ଭୁଲା ମନ। କହିଥିଲ କପଟା ଖଣ୍ଡେ ଆଣିଦେବ ଧନ, କେନ୍ତା ହେଲା ପାଶରି ଦେଲ ଏନ୍ତା ଭୁଲା ମନ। ବରଷକେ ଥରେ ପୁଜୁତିଆ, ବରଷକେ ଥରେ ପୁଜୁତିଆ, ଫାଟିଗଲା ଜଡ଼ରେ ମାଏଲା ଜର, ଜଡ଼ର କଥା ଲଡ଼ ବଡ଼ରେ ମାଏଲା ଜର, ଜଡ଼କେ ଡେବରି ଭୁଜି ଧରରେ ମାଏଲା ଜର, ଜଡ଼ର କଥା ଲଡ଼ ବଡ଼ରେ ମାଏଲା ଜର। ଏ ଆଜ୍ଞା, ଲାଷ୍ଟ କି ଯଦି କହୁଥିବେ ବୋଲେ ତ ସଂସ୍କୃତିର କଥା ସରେ ନାହିଁ। ତାର କାରଣ ହଉଛି ଆଜ୍ଞା, ଆମେ ହଉଛୁ ଗୋଟେ ଗୋଟେ ସଂସ୍କୃତିର ସାଧକ ବୋଲି କୁହାଯାଇପାରେ ଆଜ୍ଞା। ଲାଷ୍ଟ ଗୀତ ହଉଛେ ଡାଲଖାଇ, ଯେନେ ବହେନ ମାନେ ଆଗରୁ ଭାଇମାନଙ୍କୁ ଜୋତିଆ କରୁଥିଲେ। କିଏ କିଏ ପଚରାସନ୍ ଡାଲଖାଇ କାଣା ବୋଲି, ମୁଁ ତାହାକୁ କହେସି ଡାଲଖାଇ ଗୋଟେ ଡାଲ, ଡାଲଖାଇ ଗୋଟେ ଦେବୀ, ଡାଲଖାଇ ଗୋଟେ ସଂସ୍କୃତି, ଡାଲଖାଇ ଗୋଟେ ତିହାର, ଡାଲଖାଇ ଗୋଟେ ନାଚ, ଡାଲଖାଇ ଗୋଟେ ଗୀତ କହିଲେ ବି ଚଲବା। ତ ଆସୁନ୍, ସେ ଡାଲଖାଇ ପରମ୍ପରାରେ ବହେନ ମାନେ ଭାଇ ଜୁତିଆ ବେଲେ ଗୀତ ଗାଉଥିଲେ। ଆଜି ବି ଯଦି ଯିବେ, କଳାହାଣ୍ଡି ଅଞ୍ଚଳକେ ଯିବେ କି ଟିଟଲାଗଡ଼ ଅଞ୍ଚଳ କହୁନ୍ କି ବରଗଡ଼ ଅଞ୍ଚଳ କହୁନ୍, ଏଇ ଡାଲଖାଇ ସଂସ୍କୃତିକେ ଆମେ ଦେଖବାର୍ ଲାଗି ପାଇସୁଁ। ଆର୍ କାଁ ବୋଲି କହୁଛ, ଟିକେ ସୋନପୁରର ବର୍ଣ୍ଣନା କରବା ବାବୁ। ଡାଲଖାଇ ରେ, ଡାଲଖାଇ ରେ, ଡାଲଖାଇ ରେ, ଡାଲଖାଇ ତ ଡାଲଖାଇ ରେ, ଡାଲଖାଇ ରେ, ଡାଲଖାଇ ରେ, ଡାଲଖାଇ କର ବାହାତର ତର ବାସୁତା, ଖୁସି ଚାଲେ ସୁନ୍ଦର ଢଲିଆ ଖୁସା। କର ବାହାତର ତର ବାସୁତା, ଖୁସି ଚାଲେ ସୁନ୍ଦର ଢଲିଆ ଖୁସା। ସପ୍ତା ପରି ଦେଉଳ ପଟା ଧରି, ସପ୍ତା ପରି ଦେଉଳ ପଟା ଧରି, ଧରି ପଡ଼ି ଥିସି ଧାଡ଼ି, ଧରି ପଡ଼ି ଥିସି ଧାଡ଼ି ଧାଡ଼ି। ଚତୁର୍ଭୁଜ ମେହେର ମୁନି ଚତୁର୍ଭୁଜ ମେହେର ମୁନି ଚନ୍ଦ୍ରିକା ସାରି, ପଦମାସିରେ ପଦମାସିରେ ଡାଲଖାଇ, আর ପଦମାସିରେ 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 ଡାଲଖାଇ। ଏ।